ସୌମ୍ୟଶ୍ରୀର ଚିତାର ନିଆଁ ଲିଭିନି, ତାକୁ ରାଜରାସ୍ତାରେ ତାକୁ ନ୍ୟାୟ ଦେବା ପାଇଁ ସମସ୍ତେ ଓହ୍ଲେଇ ଯାଇଛନ୍ତି। ସେତେବେଳେ ଆଉ ଗୋଟେ ଝିଅ ନିଆଁ ମୁହଁରେ। ସୌମ୍ୟଶ୍ରୀକୁ ଗୋଟେ ଦଳର ସଂଗଠନ, ଛାତ୍ର ସଂଗଠନ ଜଳାଇବାକୁ ଚେଷ୍ଟା କଲା, ଏଠି ଗୋଟେ ଦଳର ସପୋର୍ଟର ଜଳାଇ ଦେଲେ। ଏଠି ମହିଳା ନ୍ୟାୟ ମାଗିବ ତ କାହାକୁ ମାଗିବ? ଏ ଅପାରଗ ସରକାରକୁ? ଏଇଟା ଆଜ୍ଞା ଗୋଟେ ସତର୍କ ଘଣ୍ଟି, ଗୋଟେ ଆଲର୍ଟ କି ଓଡ଼ିଶାରେ ମହିଳା ଆଉ ସୁରକ୍ଷିତ ନାହାନ୍ତି, ଘରୁ ଆଉ ମହିଳାମାନେ ବାହାରକୁ ବାହାରନ୍ତୁନି। ଏ ମୋହନ ମାଝୀ ମହିଳାଙ୍କୁ ସୁରକ୍ଷା ଦେବାରେ ସକ୍ଷମ ନୁହେଁ। ଏ ଅପାରଗ ସରକାର ଏଇଭଳି ଭାବରେ ନିଜେ ଉତ୍ସବରେ ମାତି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଲାଣି, ଦେଖୁଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ, ସେଠି ଗୋଟେ ଝିଅ ତା ସାଙ୍ଗକୁ ବହି ଦେବାକୁ ଯାଉଛି ଦିନ ଦ୍ୱିପହରେ, ସକାଳ ସମୟ, ତାକୁ ତିନି ଜଣ ମିଶିକି କ୍ଲୋରୋଫର୍ମ ଶୁଙ୍ଘେଇକି ନେଉଛନ୍ତି। ତା ସହିତ କ'ଣ ଘଟଣା ଅଘଟଣ ଆମେ ଜାଣିନୁ। ତାପରେ ତାକୁ ପେଟ୍ରୋଲ ପକାଇ ଜାଳିବାକୁ ଚେଷ୍ଟା କରୁଛନ୍ତି। ସେ ସେଇଥିରୁ ବର୍ତ୍ତିକି ଆସିଛି। 70% ଜଳିଯାଇଛି, 60ରୁ 70% ଜଳିଯାଇଛି। ଏ ସରକାର କହିଦେବାକୁ ଚାହୁଁଛି, ଜଳୁଛି ଓଡ଼ିଶା, ଜଳୁଛି ଦୁହିତା, କୁଆଡ଼େ ଗଲା ଆଙ୍କର ଓଡ଼ିଆ ଅସ୍ମିତା? ଏ ଅପାରଗ ସରକାରର ଅପାରଗ ପଣିଆ ଯୋଗୁଁ ଆଜି ଯେଉଁଭଳି ଭାବରେ ଓଡ଼ିଶାର ପରିସ୍ଥିତି ହେଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ହେଲାଣି, ମା ଭଉଣୀମାନେ ଘରୁ ବାହାରି ପାରିବେନି। ତେଣୁ ସତର୍କ ଘଣ୍ଟି, ଏ ସରକାରକୁ ଗାଦିଚ୍ୟୁତ କରନ୍ତୁ, ଆଙ୍କୁ ହଟାନ୍ତୁ, ନହେଲେ ଏମିତି କାହା କାହା ଝିଅ ଆସି ଏମ୍ସରେ ଡେଲି ପୋଡ଼ି ଜଳି ହେଇକି ପଶିବେ। ଦେଖନ୍ତୁ, ଏଠି ଆମକୁ ହଟେଇଲେ କେମିତି ପ୍ରଭାତୀ ପରିଡ଼ା ଆସିବେ? ଭଦ୍ରଲୋକ, ଯେଉଁ ଭଦ୍ରଲୋକଙ୍କର ଅଞ୍ଚଳରେ ଏଇ ଭଦ୍ର କଥା ଘଟିଛି, ସେ ଭଦ୍ରଲୋକ ଆସିବେ ବୋଲି ହଟେଇବାକୁ ଚେଷ୍ଟା କରୁଛନ୍ତି। ଆମେ ବି ହସ୍ପିଟାଲ ଜାଣିଛୁ, ହସ୍ପିଟାଲ ରୁଲ୍ ରେଗୁଲେସନ୍ ଜାଣିଛୁ, ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, କିନ୍ତୁ ଆମେ ଜାଗ୍ରତ ପ୍ରହରୀ ଭଳିଆ ଏଠି ବସିକି ରହିବୁ। ସେ ଝିଅକୁ ଭଲ କରି ଘରକୁ ନେବା ପାଇଁ ଆମର ଜଗନ୍ନାଥଙ୍କ ପାଖରେ ଏକମାତ୍ର କାମନା। ଏଇଠି ଦେଖନ୍ତୁ, ବିରୋଧ ସରକାରୀ ଦଳର ବିଧାୟକ ଦୁଇ ଜଣଙ୍କୁ ଛାଡ଼ିଲେ, ବାବୁ ସିଂଙ୍କୁ, ଆଶ୍ରିତ ପଟ୍ଟନାୟକଙ୍କୁ, ଆମକୁ ଛାଡ଼ିଲେନି। ଆମେ ସେଥିପାଇଁ ବି ପ୍ରଶ୍ନ କଲୁ, ସେମାନେ କ'ଣ ଡେଟଲ୍ ପିଇଛନ୍ତି ନା ସାନିଟାଇଜରରେ ଗାଧୋଇଛନ୍ତି, ସେମାନେ ଇନଫେକ୍ସନ୍ ଫ୍ରି ଅଛନ୍ତି? ଦେଖନ୍ତୁ, ସରକାର ତ ପ୍ରଥମ ଦିନରୁ ନିଜର ରୁଟି ସେକୁଛି, ନିଜର ବିଧାୟକମାନେ ଏଠି ଆସିକି ମନମାନି କରୁଛନ୍ତି, ତାଙ୍କ ପାଇଁ ଗୋଟେ ନିୟମ। ଆମର କର୍ତ୍ତବ୍ୟ ଗଣତନ୍ତ୍ରର ଜଣେ ସଜାଗ ପ୍ରହରୀ, ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ଏଠି ଲଢ଼େଇ କରିବୁ। ଆମେ ସେ ଝିଅକୁ ନ୍ୟାୟ ଦେବା ପାଇଁ ଏଠି ଆମେ ଦରକାର ପଡ଼ିଲେ ରାତି ତମାମ ମଧ୍ୟ ବସିବୁ।
କ'ଣ ସୁରକ୍ଷିତ ମହିଳାମାନେ? ମହିଳାମାନେ କ'ଣ ଏମିତି ସୁରକ୍ଷିତ? ଆମେ ଗୋଟେ ଘଟଣାର ନିଆଁ ଲିଭିନି, ତାତି ସରିନି, ଆଉ ଗୋଟେ ଘଟଣା ଘଟିଲାଣି। ସିଏ ପୁଣି ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ, ଯେଉଁଠି ପ୍ରଭାତୀ ପରିଡ଼ାଙ୍କ ଏରିଆରେ ମୁସଲିମ ଝିଅଟିଏ ଆଜ୍ଞା, ନାବାଳିକା ଝିଅଟିଏ, ସିଏ ଯାଉଥିଲା ବହି ଆଣିବା ପାଇଁ, ତାକୁ ଦୁର୍ବୃତ୍ତମାନେ, ତିନୋଟି ଦୁର୍ବୃତ୍ତ କ'ଣ କରିଛନ୍ତି, କ୍ଲୋରୋଫର୍ମ ଲଗେଇକିରି ତାକୁ କ'ଣ କରିଛନ୍ତି ନା କ୍ଲୋରୋଫର୍ମ ଶୁଙ୍ଘେଇକିରି ତାକୁ ଜଳେଇ ଦେଇଛନ୍ତି। ଆଜ୍ଞା, ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହାନ୍ତି ଆଜ୍ଞା। ଏଠି ଭଉଣୀ, ଝିଅ, ଆମେ ତ ଭାବୁଛୁ ପାଠ ପଢ଼ିବାକୁ ଯାଉଛନ୍ତି, କ'ଣ ଘଟଣା ଘଟିଯିବ। ମୁଁ ତ ବସିଛି ଏଠି, ମୁଁ ମୋ ଝିଅ ଯାଇଛି ବାଣୀବିହାର, ମୁଁ ଭାବୁଛି ଠିକ୍ରେ ଫେରିବ କି ନାହିଁ। ଆଜି ଆମେ ଚାହୁଁଛୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ମୋହନ ମାଝୀ ଦୁଇ ଜଣ ଯାକ ଇସ୍ତଫା ଦିଅନ୍ତୁ। ସିଏ ଏପର୍ଯ୍ୟନ୍ତ ଯେଉଁ ଫକୀରମୋହନ କଲେଜର ସେ ଛାତ୍ରୀ ବିଷୟରେ କୌଣସି ମନ୍ତବ୍ୟ ଦେଲେଣି? ସିଏ ଯେତେବେଳେ ଥିଲେ ବିଜେପିରେ ବିରୋଧୀ ଦଳରେ ଥିଲେ, ସେ କେଉଁ ଭଳିଆ ଡିଆଁକୁଦା କରୁଥିଲେ? ଆମର କିଛି ଥାଉ ନଥାଉ ଛୋଟ କେସ୍କୁ ବଡ଼ କେସ୍ କରି ଡିଆଁକୁଦା କରୁଥିଲେ। ଆଜି ଜେନୁଇନ୍ କେସ୍ଟା ହେଇଛି, ତାଙ୍କର ଦେଖା ନାହିଁ। ଏଠି ଆମେ ଜଗିକି ବସିଛୁ, ମ୍ୟାଡ଼ମ୍ ଆସନ୍ତୁ, ତାଙ୍କର ପ୍ରୋଟେକ୍ସନ୍ ପାଇଁ ଶହ ଶହ ପୋଲିସ ଏଠି ଛିଡ଼ା ହେଇଛନ୍ତି। କ'ଣ ପାଇଁ ମାନେ ଭିଆଇପି ମାନେ ଯିବେ ଦେଖିବା ପାଇଁ। ଆମେ ଯିବାକୁ ବାହାରିଲା ବେଳକୁ ଡିସିପି କହୁଛନ୍ତି ଆପଣ ଗଲେ ଭିତରକୁ ଇନଫେକ୍ସନ୍ ହେଇଯିବ, ଗୋଟେ ଚିଠା ଲଗେଇଛନ୍ତି ସେଠି। ଆମେ ଗଲେ ଇନଫେକ୍ସନ୍ ହେଇଯିବ, ସିଏ କ'ଣ ଡେଟଲ୍ ପିଇକି ବସିଛନ୍ତି, ଇନଫେକ୍ସନ୍ ହେବନି? ବିଜେପି ସରକାରରେ ଅଛି ବୋଲି। ଏବେ ତାଙ୍କ ଗୁଣ୍ଡା, ଦୁଇ ଜଣ ଗୁଣ୍ଡା, ବାବୁ ସିଂ ଆଉ ଜଣେ କିଏ ଆସିଥିଲେ, ତା ଭିତରକୁ ଯାଇ ସବୁ ସରଞ୍ଜାମ ତଦନ୍ତ କଲେ, ମ୍ୟାଡ଼ମ୍ ଆସିବେ ବୋଲି। ଆମେ ଜଗିକି ବସିଛୁ କେତେବେଳେ ଆସୁଛନ୍ତି ଆଉ ମ୍ୟାଡ଼ମ୍ କ'ଣ ବିଚାର କରୁଛନ୍ତି, ଆମେ ସେ କଥା ଚିନ୍ତା କରୁଛୁ। କହୁଛନ୍ତି ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ଆମେ କରିବୁ। ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ଆଉ ତୁମେ କରନ୍ତନି କି? କିନ୍ତୁ ତୁମ ନିର୍ବାଚନ ମଣ୍ଡଳୀରେ ଏ କଥାଟା କାହିଁକି ହେଲା? ପୋଲିସ ଏଠି ତୁମର ଭିଆଇପି ଟ୍ରିଟମେଣ୍ଟ ପାଇଁ ଜଗିଛନ୍ତି, କିନ୍ତୁ ନିର୍ବାଚନ ମଣ୍ଡଳୀରେ ପିଲା ଅସୁରକ୍ଷିତ ଅଛନ୍ତି, ନାବାଳିକା ଅସୁରକ୍ଷିତ ଅଛନ୍ତି, ସେଥିପାଇଁ ତାଙ୍କର ଦ୍ୱିଧା ନାହିଁ।
କେମିତି ପିଲା ନ୍ୟାୟ ପାଇବ, କେମିତି ସବୁଆଡ଼େ ସୁରକ୍ଷିତ ରହିବ? ଯଦି ତମେ ପାରୁନ, ତାହେଲେ ଗାଦି ଛାଡ଼ିଦିଅ, ଇସ୍ତଫା ଦିଅ। ଯଦି ନୈତିକ ଦୃଷ୍ଟିରୁ, ବିବେକ ଦୃଷ୍ଟିରୁ ତମେ ଇସ୍ତଫା ଦେଇଦିଅ, ଦଳ ଛାଡ଼ିଦିଅ।